ଜଗନ୍ନାଥ। ଦେଖନ୍ତୁ, ମୁଁ ମା ତାରିଣୀ ଡିଫେନ୍ସ ଏକାଡେମୀର କୋଚ୍ ହିସାବରେ ଆପଣଙ୍କୁ ଆଜି ଗୋଟିଏ ଭିଡ଼ିଓ ଦେଖାଉଛେ। ଆମର ତ ଅନେକ ଭିଡ଼ିଓ ଆପଣ ଦେଖେଇଛୁ, ରନିଂ ଦେଖେଇଛୁ, ଲଙ୍ଗ ଜମ୍ପ ଦେଖେଇଛୁ, ହାଇ ଜମ୍ପ ମଧ୍ୟ ଦେଖାଉଛୁ। ଆଜି ମଧ୍ୟ ଆମ ଆପଣଙ୍କୁ ହାଇ ଜମ୍ପ ଦେଖାଉଛୁ, କାହିଁକି ନା ବର୍ତ୍ତମାନ ଆଗରୁ ଯେଉଁ ରିଟିନ୍ କଟଅଫ୍ ବାହାରିଥିଲା, ସେଟା ଫାଇନାଲ୍ କଟଅଫ୍ ବାହାରିଥିଲା। ବର୍ତ୍ତମାନ ଫାଇନାଲ୍ କଟଅଫ୍ ବାହାରି ପଡ଼ୁଛି ରିଟିନ୍ର। ଯେଉଁମାନେ ଫାଇନାଲ୍ କଟଅଫ୍ରେ ପଶିନ୍ତି, ସେମାନେ ଇଣ୍ଟରଭ୍ୟୁ ଦେବେ ଫିଜିକାଲ୍ ପାଇଁ। ବର୍ତ୍ତମାନ ଯେଉଁମାନେ ଫିଜିକାଲ୍ ପାଇଁ ଦେବେ, ସେମାନେ ବର୍ତ୍ତମାନ ଆମ ସମସ୍ତେ ଏଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି। ବର୍ତ୍ତମାନ ମା ତାରିଣୀ ଏକ ପ୍ରତିଷ୍ଠା ଡିଫେନ୍ସ ଏକାଡେମୀର ଅନେକ ପିଲା ବର୍ତ୍ତମାନ ଆଜି ହାଇ ଜମ୍ପ ପାଇଁ ଆସିଛନ୍ତି। କେବଳ ସେମାନେ କେବଳ ହାଇ ଜମ୍ପ ପାଇଁ ଆସିନାହାନ୍ତି, ସେମାନେ ଓଏସ୍ଏପି ଆଇରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ଯେଉଁମାନେ କି ଆମର ଏଠୁ 100ରୁ 130 କି 140 ପିଲା ଆଜି ବର୍ତ୍ତମାନ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିବା ପାଇଁ ଆମେ ଆଶା ରଖିଛୁ। ଆଗାମୀ ଦିନରେ ଲାଷ୍ଟ ବେଳକୁ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଦେଖିବେ। ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ମୁଁ ହାଇ ଜମ୍ପ ପାଇଁ ଆପଣଙ୍କୁ ନେଇଯାଉଛି। ବର୍ତ୍ତମାନ କୋଚ୍ ହିସାବରେ ବର୍ତ୍ତମାନ ହାଇ ଜମ୍ପ ମାରିବି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ଆମେ ବନାଉଛୁ। ଆମର ଦୁଇଟା ଝିଅ ଠିଆ ହେଇଛନ୍ତି, ଯେଉଁମାନେ କି ସେମାନେ SSGD ପାଇଁ ପ୍ରିପେୟାର ଅଛନ୍ତି। ଯେହେତୁ ଆମେ ଆଜି ଗୋଟେ ହାଇ ଜମ୍ପ ଭିଡ଼ିଓ ବନାଉଛୁ, ମୁଁ ତାଙ୍କୁ ଡାକିଛି। ସେମାନେ ବେଲି ମାଧ୍ୟମରେ ଆପଣଙ୍କୁ ହାଇ ଜମ୍ପ ଶିଖାଇବେ ବା ଦେଖାଇବେ। ବର୍ତ୍ତମାନ ଆପଣ ଯେଉଁ ହାଇ ଜମ୍ପ ଆମର ଦେଖୁଛନ୍ତି, ପୁଅ ପିଲା ମାରୁଛନ୍ତି, ବର୍ତ୍ତମାନ ଝିଅ ପିଲା ଦୁଇଟା ବର୍ତ୍ତମାନ ହାଇ ଜମ୍ପ ମାରିକି ଦେଖିବେ। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଯଦି ଝିଅ ପିଲା ହାଇ ଜମ୍ପ ବେଲିରେ ମାରି ପାରୁଛନ୍ତି 4 4 2 4 4, ଆପଣମାନେ କାହିଁକି ପୁଅ ହେଇକି ମାରିପାରିବେ ନାହିଁ? ତେଣୁ ସେ ବିଶ୍ୱାସ ରଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓ ଦେଖି କେଉଁଠି ବେଲି ମାରି ପାରୁଛନ୍ତି, ଭଲ କଥା। ଯଦି ବେଲି ମାରି ପାରୁନାହାନ୍ତି ଏବଂ ଆପଣଙ୍କର ସାହସ ପାଉନି ଯେ ମୁଁ ଇଣ୍ଟରଭ୍ୟୁରେ ବେଲି ମାରିକି କ୍ୱାଲିଫାଇ କରିବି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବାରମ୍ବାର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଜାଣିପାରିବେ। ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆମର ଯୋଗାଯୋଗ ନମ୍ବର ହେଲା 9937649889। ମଧ୍ୟ ଆମର କହୁଛି, ଆମର ଆଉ ଗୋଟିଏ ଆଇଡ଼ି ଅଛି ଫେସବୁକ୍ରେ, ତାହା ମଧ୍ୟ ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣ ଯଦି ଫେସବୁକ୍ ଯିବେ, ଆପଣମାନେ ଆମର ସମସ୍ତ ମାନେ ଆଡ୍ରେସ୍ ପାଇପାରିବେ। ମା ତାରିଣୀ ଏକ ପ୍ରତିଷ୍ଠାନର ସମସ୍ତ ବିଷୟ ଆପଣଙ୍କୁ ଆମେ ଛାଡ଼ିଛୁ ଫେସବୁକ୍ରେ ଆଉ ୟୁଟ୍ୟୁବରେ। ଆଉ ଗୋଟେ ବିଷୟ ହେଲା, ମା ତାରିଣୀ ଏକ ପ୍ରତିଷ୍ଠାନ ହେଉଛି ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଏହା ରେଜିଷ୍ଟ୍ରେସନଭୁକ୍ତ, ଏହା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଏହା ଆପଣମାନଙ୍କୁ ମଧ୍ୟ ଆମେ ଦେଖାଇ ଦେଇପାରିବୁ, ଅନେକ ଭିଡ଼ିଓରେ ଦେଖିଛୁ। ଆପଣ ଯଦି ଚାହିଁବେ, ଆମର ପୋଷ୍ଟରରେ ଲେଖା ହେଇଥିବ ରେଜିଷ୍ଟ୍ରେସନ ନମ୍ବର। କିନ୍ତୁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ହାଇ ଜମ୍ପ ପାଇଁ। ପ୍ରଥମେ ମୁଁ ହାଇ ଜମ୍ପ ମାରିବି, ତାପରେ ମୋର ଝିଅ ଦୁଇଟା ମାରିବେ, ତାପରେ ଏଠି ଉପସ୍ଥିତ ଥିବା ସମସ୍ତ ମା ତାରିଣୀ ଏକ ପ୍ରତିଷ୍ଠା ଡିଫେନ୍ସ ଏକାଡେମୀର ପିଲାମାନେ ମାରିବେ ହାଇ ଜମ୍ପ। ଆପଣ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖିଛନ୍ତି। ବର୍ତ୍ତମାନ ହାଇ ଜମ୍ପଟା ବର୍ତ୍ତମାନ ଏଇ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ ପିଲାମାନଙ୍କୁ କହୁଛି, ପିଲାମାନେ, ବର୍ତ୍ତମାନ ମୁଁ ହାଇ ଜମ୍ପ ମାରୁଛି, କେଉଁ ଷ୍ଟେପ୍ରେ ମାରୁଛି, କେମିତି ମାରୁଛି, ଆପଣ ଦେଖନ୍ତୁ। ମାପିଲେ, ବର୍ତ୍ତମାନ ଦି ଗୋଡ଼ ଯୋଡ଼ିଲେ, ବର୍ତ୍ତମାନ ଦି ଗୋଡ଼ ଯୋଡ଼ି ରହିଲେ, ବାଁ ଗୋଡ଼ ରଖିଲେ, ଡାହାଣ ଗୋଡ଼ ବାହାର କଲେ। 1, 2, 3, 4, 5, 6, 7। ମୁଁ 7 ଷ୍ଟେପ୍ରେ ଆଇଲି କେବଳ ଆପଣମାନଙ୍କୁ ଶିଖାଇବା ପାଇଁ, କିନ୍ତୁ ମୁଁ ଚାହିଁଲେ ବି ସେଇଠି ଗୋଟେ ଷ୍ଟେପ୍ରେ ମାରିପାରିବି, ଗୋଟିଏ ଷ୍ଟେପ୍ରେ ମାରିପାରିବି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମର ମୁଁ ମାରିଛି ଦେଖିଛ। ବର୍ତ୍ତମାନ ମୁଁ ଯେହେତୁ ବେଲି ମାରୁଛି, ଆପଣଙ୍କୁ ଦେଖାଉଛି, ତାପରେ ମୁଁ ମାରୁଛି। ବେଲିର ମେଥଡ଼ ହେଲା, ଆପଣ ବାଁ ଗୋଡ଼ ଜମ୍ପ ଦେବେ, ଟିକିଏ ମୁଣ୍ଡ ପୋତିବେ, ଗୋଡ଼ ଛାଟିବେ। ଦେଖନ୍ତୁ, ତାପରେ ଆମ ଝିଅ ଦେଖନ୍ତୁ, ମୁଁ କୋଚ୍ ହିସାବରେ ବର୍ତ୍ତମାନ ପାଇଲେ, ମୁଁ ତାପରେ ମୋର ଦୁଇଟା ଝିଅ ମାରିବେ, ତାର ସମସ୍ତ ପୁଅମାନେ ମାରିବେ। Ready? ବର୍ତ୍ତମାନ ଚାର ଲଗାଅ। ଦେଖନ୍ତୁ, ମୁଁ କୋଚ୍ ହିସାବରେ ମାରିଲା ପରେ ଆମର ଦୁଇଟା ଝିଅ ମାରିଲେ, ତାପରେ ମୁଁ ଚାରି ଲାଗିଲା। ବର୍ତ୍ତମାନ ଦୁଇଟା ଝିଅ ମାରିବେ, ତାପରେ ଚାରି ଆମର ସମସ୍ତ ପୁଅ ପିଲା ମାରିବେ, ତାପରେ ଆମର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଚ୍ ହିସାବରେ ମାରୁଛି। ରେଡି? କାହିଁ ଗହଳି? ଦେଖନ୍ତୁ, ମୁଁ କୋଚ୍ ହିସାବରେ ମାରିଲେ। ବର୍ତ୍ତମାନ ଆମର ଝିଅ।
ଦେଖନ୍ତୁ, ଝିଅ ମଧ୍ୟ ବେଲିରେ 4 ମାରୁଛନ୍ତି।
ବାସ୍।
Jump jump.
Save save.
ହିସାବରେ 4-2 ଲଗାଇଛେ ଆମର। ଯେହେତୁ ଆମେ 4 ମାରିବା କଥା ପିଲାମାନେ, ଯେହେତୁ ଗୋଟେ ଝିଅ ମାରି ଚାଲିଛେ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ଯଦି ଝିଅଟି ମାରୁଛେ ବେଲେ 4 4 2 4 4 ମାରିବ କି କି କ'ଣ ହବ ଦେଖିବା। 4-2 ଲାଗିଲା। ଯଦି ଝିଅଟେ ମାରିପାରୁଛି, 4-2 କ୍ଲିୟର କରୁଛି କି ନାହିଁ, ଆମେ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ କହୁଛୁ ସେ ମାରୁଛି, ତାପରେ ମୋ ଝିଅଟା ମାରିବ, ତାପରେ ଅନ୍ୟମାନେ ବି ମାରିବେ। ରେଡ଼ି? ଦେଖନ୍ତୁ, ମୁଁ ବର୍ତ୍ତମାନ ମାରିଲେ, ତାପରେ ଆମ ଝିଅଟି ମାରିବ। ପୁଅ ପିଲା ରେଡ଼ି? ଯାଇ ଭାଇ। ଦେଖ, ଝିଅଟି ମାରୁଛି। ନହେଲେ ସବୁ ଦୁଃଖ କଥା ଦୌଡ଼ି ମରିବ। ରେ। ବର୍ତ୍ତମାନ ଝିଅଟି 4-2 ମାଇଲା। ଯେହେତୁ 4-2 ମାଇଲା, ତାପରେ ମୁଁ 4-3 କି ନେଇଯାଉଛି। ଝିଅ ପିଲାର ମାରି ସାରିଲା ପରେ ତାପରେ ଆପଣମାନେ ମାରିବେ, ହେଲା। ବର୍ତ୍ତମାନ ଆକର୍ଷଣୀୟ ବର୍ତ୍ତମାନ ଆସିବ ଆଜ୍ଞା।
ତାଳି ମାରନା।
ଗୁରୁ ଶିଷ୍ୟର ଲଢ଼େଇ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମାରି ଚାଲିছে। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଭିଡ଼ିଓ ଠିଆ ଚାଲିছে। ଆମେ ମିଛ କହୁନୁ। ଅନେକ ଇନଷ୍ଟିଚ୍ୟୁଟ୍ ଆମକୁ କହୁଥିବେ ମିଛ କହୁଛନ୍ତି ବୋଲେ। ବର୍ତ୍ତମାନ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆମର ଝିଅଟି ମଧ୍ୟ 4-3 କ୍ଲିୟର କରି 4-4 କି ଯାଉଛେ। ଯେହେତୁ ବାହାରଟି ମଧ୍ୟ 1 ଇଞ୍ଚ ଅଛି, ବର୍ତ୍ତମାନ 4-3 କ୍ଲିୟର କଲେ ବି 4-4 କ୍ଲିୟର କରୁଛି। ବର୍ତ୍ତମାନ କହୁଛି ସାର୍, ମୁଁ ମାରୁଛେ, ତାପରେ ଝିଅଟି ଆମେ ମାରିବ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛେ, ଯଦି ଝିଅଟି ଆମର ବର୍ତ୍ତମାନ 4-4 କ୍ଲିୟର କରିପାରୁଛେ, ଆପଣମାନେ ଓଏସଏଫ ଆଇଆରବି ଦେଉଥିବା ଭାଇମାନେ କାହିଁକି ହାଇ ଜମ୍ପ କ୍ଲିୟର କରିପାରିବେ ନାହିଁ? ସେ ବିଶ୍ୱାସ ମା ତାରିଣୀ ଏକେ ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀ ଉପରେ ନିର୍ଭର କରନ୍ତୁ। ଆପଣମାନେ ଏଠିକି ଆସନ୍ତୁ। ଯଦି ନ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ସେଇ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ କ୍ଲିୟର ହେବ। ଯଦି କ୍ଲିୟର ନ କରିପାରିବେ, ଆପଣମାନେ ଆମ ପାଖକୁ ଆସନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହାଇ ଜମ୍ପ କ'ଣ, କେବଳ ହାଇ ଜମ୍ପ ନୁହେଁ, ରନିଂ, ଲଙ୍ଗ ଜମ୍ପ ସମ୍ପୂର୍ଣ୍ଣ ଭାବରେ ଫିଜିକାଲ ପାଇଁ ଆମେ ପ୍ରସ୍ତୁତ କରି ଛାଡ଼ିବୁ। ଆପଣ ଯେଉଁଠି ଦେବେ ଓଏସଏଫ ବାହାରିବେ, ଆପଣଙ୍କୁ ଭୟ ନଥିବ। ବର୍ତ୍ତମାନ ମୁଁ 4-4 ମାରିକି ଦେଖାଉଛେ, ତାପରେ ମୋର ଝିଅଟି ମାରିବ। ବର୍ତ୍ତମାନ ମୁଁ ଯାଉଛେ, କୋଚ୍ ହିସାବରେ ମାରୁଛେ।
आराम से, आराम से प्रज्ञा, आराम आराम।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଝିଅଟି ହାଇ ଜମ୍ପ ମାରୁଥିବାର ଦେଖେଇଲେ। ଯଦି ଆମେ ମିଛ କହୁଛୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ପିଲାମାନେ ଆମର ଦେଖୁଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଅଙ୍ଗେ ଲିଭାଉଛନ୍ତି କିପରି ଭାବରେ ବର୍ତ୍ତମାନ ଏଠି ଝିଅଟି ହାଇ ଜମ୍ପ ମାରୁଛେ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଓଡ଼ିଶାରେ ଓଏସଏଫ ଆଇଆରବି ଦେଉଥିବା ଭାଇମାନେ, ବର୍ତ୍ତମାନ ଆମର ଝିଅଟି କିପରି ହାଇ ଜମ୍ପ ମାରିଲା। ବର୍ତ୍ତମାନ ଝିଅଟି ମାରିସାରିଲା ପରେ ବର୍ତ୍ତମାନ ଆମର ସମସ୍ତ ଓଏସଏଫ ଆଇଆରବି ପାଇଁ ପ୍ରିପାରେସନ୍ ହେଉଥିବା ବର୍ତ୍ତମାନ ଭାଇମାନେ ମାରିବେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମାରିବେ। କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ କେମିତି ହାଇ ଜମ୍ପ ମାରୁଛନ୍ତି, ଆମେ ଆପଣମାନଙ୍କୁ ବର୍ତ୍ତମାନ କହିବୁ। ଆପଣମାନେ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ପିଲା ହେଇଛି ଆଉ କେମିତି ହାଇ ଜମ୍ପ ମାରୁଛି। ଯଦି ସେଇ ଡିଷ୍ଟ୍ରିକ୍ଟର ପିଲା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଯଦି ଚାହିଁବେ ଆପଣମାନେ ଆପଣମାନଙ୍କର ସେ ପିଲାକୁ ପଚାରି ପାରିବେ କିମ୍ବା ନହେଲେ ଆମକୁ ପଚାରି ଏଠିକି ଆସିପାରିବେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପିଲା ଆମର ହାଇ ଜମ୍ପ ମାରୁଛନ୍ତି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭାଇ ପ୍ରଦୀପ ବିଶ୍ୱାଳ ମାରୁଛନ୍ତି ହାଇ ଜମ୍ପ 4। ଭାଇ, କୋଉ ଡିଷ୍ଟ୍ରିକ୍ଟ? ପୁରୀ ଡିଷ୍ଟ୍ରିକ୍ଟ। ନାଁ କଣ? ଆକାଶ ବେହେରା। ଚଲୋ ଭାଇ, କୋଉ ଡିଷ୍ଟ୍ରିକ୍ଟ? ଅନୁଗୁଳ ଡିଷ୍ଟ୍ରିକ୍ଟ। ନା ନା କହିବ ହେଲା। ଚଲୋ, କୋଉ ଡିଷ୍ଟ୍ରିକ୍ଟ? ନା କଣ? ସୋନପୁର। ପଟ୍ଟନାୟକ ସୁଶୀଲ ବେତ। ଡିଷ୍ଟ୍ରିକ୍ଟ? ଅନୁଗୁଳ ଡିଷ୍ଟ୍ରିକ୍ଟ। ନା ଅନିଲ କୁମାର ସାହୁ, ଅନୁଗୁଳ। କୋଉ ଡିଷ୍ଟ୍ରିକ୍ଟ? ଦେବଗଡ଼ ଡିଷ୍ଟ୍ରିକ୍ଟ। ହରିରତ୍ନ ନାୟକ, କିନ୍ତୁ ଆମେ ବୁଲୁ ବୋଲି ଜାଣିଛୁ। ବରଗଡ଼ ନା ନିରଞ୍ଜନ ବାଲାବରଗଡ଼। ସୋନପୁର ଡିଷ୍ଟ୍ରିକ୍ଟ। ନା ବୈଷ୍ଣବ କର୍ଣ୍ଣ। କୋଉ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନା ଚନ୍ଦ୍ରକାନ୍ତ ବେହେରା। କୋଉ ଡିଷ୍ଟ୍ରିକ୍ଟ? ଭଦ୍ରକ ଡିଷ୍ଟ୍ରିକ୍ଟ। ନା ରାଜେଶ କୁମାର ରାଉତରାୟ। ଚଲୋ, ତମର ରାଉତ, ଆମର ରାଉତ, ଚାଲେ। କୋଉ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ। ନା କରୁଣାକର ହେମ୍ବ୍ରମ ଭାଇ ଆମର ଆସିଲେ ମୟୂରଭଞ୍ଜରୁ, କାଲି ଆସିଲେ ନୂଆ। ଚଲୋ, କୋଉ ଡିଷ୍ଟ୍ରିକ୍ଟ? ଯାଜପୁର। ଭଲ କିନି ଷ୍ଟେପ୍ ନେଇ ମାରିବ। ଚଲୋ, ଯାଜପୁର। କୋଉ district?
Myself Snehasish Sahu from Puri.
From Puri. ଚଲୋ, କୋଉ ଡିଷ୍ଟ୍ରିକ୍ଟ? ଭଦ୍ରକ ଡିଷ୍ଟ୍ରିକ୍ଟ। ନା କାହ୍ନୁ। କୋଉ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଗୋପବନ୍ଧୁ। କୋଉ ଡିଷ୍ଟ୍ରିକ୍ଟ? ଦେଖନ୍ତୁ ଭାଇ, ଆମର ଏ ଭାଇ ମୟୂରଭଞ୍ଜରୁ ଆସିଛନ୍ତି। ଆଙ୍କ ନାଁ ପ୍ରଦୀପ। ମୁଁ ଆଙ୍କୁ ପ୍ରଦୀପ ଭାଇ ବୋଲି ଡାକୁଛେ, କାରଣ ଯେତେବେଳେ ସେ ଆଇଥିଲେ ଆଙ୍କର ୱେଟ୍ ଥିଲା 57 କିଲୋ, ସରି, 97 କିଲୋ। ବର୍ତ୍ତମାନ 97 କିଲୋରୁ ଭାଇ ତମର କେତେ ୱେଟ୍ ଅଛି? ସେମାନେ ବର୍ତ୍ତମାନ 62ରୁ 64 5 ଭିତରେ ଅଛନ୍ତି, 3 ଭିତରେ ଅଛନ୍ତି। ବର୍ତ୍ତମାନ ସେ କେଉଁ ଲେବୁଲରୁ ବର୍ତ୍ତମାନ ସେ 17-18 ଦିନ ବା 20 ଦିନ ଭିତରେ ଆସିଲେ ଆପଣ ଆଉ ଯଦି ଖଡ଼ିରତ୍ନ ଭାଇ ଆମର କହିଲେ, ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମର ଏଇ ଯୋଉ ଖଡ଼ିରତ୍ନ ଭାଇ ଆସିଛନ୍ତି ଆମର କୋଉ ଡିଷ୍ଟ୍ରିକ୍ଟ? ଆଉ କହିଦିଅନ୍ତୁ କ୍ୟାମେରାରେ।
ଦେବଗଡ଼ ଡିଷ୍ଟ୍ରିକ୍ଟ।
ଦେବଗଡ଼ ଡିଷ୍ଟ୍ରିକ୍ଟ। ଆପଣ ଆଇଲା ବେଳେ କେତେ କିଲୋ ଥିଲେ?
78 ସମଥିଙ୍ଗ।
78 ସମଥିଙ୍ଗ ଥିଲେ, ମାନେ ଧର 80 ଧରନ୍ତୁ। ବର୍ତ୍ତମାନ ଏଇନେ କେତେ କିଲୋ ଅଛନ୍ତି?
67।
67। ବର୍ତ୍ତମାନ କେତେ କିଲୋ କମିଗଲାଣି। ଆଉ ବର୍ତ୍ତମାନ 2-4 ଦିନ ଭିତରେ ମୁଁ ମଧ୍ୟ ଆଉ ତାଙ୍କୁ ଆଉ 5 କିଲୋ କମେଇଦେବି। ବର୍ତ୍ତମାନ ଆଇଲା ବେଳେ ହାଇ ଜମ୍ପ କିଛି ଥିଲା, ବର୍ତ୍ତମାନ ସେ 4.5 କ୍ଲିୟର କରୁଛନ୍ତି ଏବଂ ରନିଂ ପୁରା ସମ୍ପୂର୍ଣ୍ଣ କ୍ଲିୟର କରୁଛନ୍ତି। ଠିକ ଅଛି ମତେ ଭାଇ, ରେଡ଼ି? ତମ ବର୍ତ୍ତମାନ ତମେ ରେଡ଼ି ହେଇଯା। ବର୍ତ୍ତମାନ ପ୍ରଦୀପ ଭାଇ ଆମର ରେଡ଼ି ହେଲେ। କୋଉ ଡିଷ୍ଟ୍ରିକ୍ଟ? ପୁରୀ ଡିଷ୍ଟ୍ରିକ୍ଟ। ସୂର୍ଯ୍ୟକାନ୍ତ ବେହେରା। ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟ। କେନ୍ଦୁଝର ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଭାଇ ଆମର ବର୍ତ୍ତମାନ କେନ୍ଦୁଝର, ସେ ବର୍ତ୍ତମାନ ହାଇ ଜମ୍ପ ମାରୁଛନ୍ତି। ରେଡ଼ି, ଚାଲ। ଡିଷ୍ଟ୍ରିକ୍ଟ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ନାଁ କଣ? ଚିନ୍ମୟ। ଚାଲ। କୋଉ ଡିଷ୍ଟ୍ରିକ୍ଟ? ଗଜପତି। ଆପଣ ଟିକେ ଆଗକୁ ଆସନ୍ତୁ, ଆପଣ ବହୁତ ସ୍ପିଡ ମାରୁଛନ୍ତି ଏବଂ ଠିକ ମାରନ୍ତୁ ଷ୍ଟେପ୍ରେ। ଗଜପତି। ରେଡ଼ି? ବର୍ତ୍ତମାନ ଆଉ ମାରିଦେଲ, ମାରିଦେଲ। ଠିକ, ଚାଲ ଭାଇ। କୋଉ ଡିଷ୍ଟ୍ରିକ୍ଟ? ଅନୁଗୁଳ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ କ୍ଲିୟର। କୋଉ ଡିଷ୍ଟ୍ରିକ୍ଟ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ।
Khordha district, Khordha district, Khordha. Dhenkanal district, Puri district. କୋଉ ଡିଷ୍ଟ୍ରିକ୍ଟ? ପୁରୀ ଡିଷ୍ଟ୍ରିକ୍ଟ। ଆରେ ହ୍ୟାଲୋ ହ୍ୟାଲୋ, ଆମର 4 ସରିଲା। ବର୍ତ୍ତମାନ ପିଲାମାନେ ରେଡ଼ି ହେଇଛନ୍ତି। 4-3 ମରାହବ ହେଲେ ଆମେ 4-3 ମାରିବା। ବର୍ତ୍ତମାନ ଆମର 4 ସରିଯାଇଛି। ବର୍ତ୍ତମାନ ଆମର ଝିଅ ପିଲାମାନେ ବର୍ତ୍ତମାନ 4-3 ମାରିବା ପାଇଁ ଯେଉଁ ପୁଅ ପିଲା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉତ୍ସାହିତ କରିବା ପାଇଁ ମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆମେ ବର୍ତ୍ତମାନ ଝିଅ ପିଲା ଦେଖାଉଛୁ, ସେମାନେ ତାଳି ମାରିକି ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ଏପଟେ ମଧ୍ୟ ଝିଅ ପିଲା ଠିଆ ହେଇଛନ୍ତି। ଆମର ଏପଟେ ସବୁ ପୁଅମାନେ ଠିଆ ହେଇଛନ୍ତି, ସେମାନେ 4-3 ମାରିବେ। ମୁଁ କୋଚ୍ ହିସାବରେ ବର୍ତ୍ତମାନ 4-3 ମାରୁଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଆପଣମାନେ ବେଲି ଆମେ କାହିଁକି ମାରୁଛୁ ଆଉ ସିଜର କ'ଣ ପାଇଁ ମାରିବା ପାଇଁ ମନା କରୁଛୁ। ଦେଖନ୍ତୁ, ସିଜରର ଗୋଟିଏ ହେଉଛି ଇମ୍ପ୍ରୁଭ୍ ନାହିଁ। ଗୋଟିଏ ପିଲା ସିଜର ମାରିବ, ଯୋଉଠି ପ୍ରାକ୍ଟିସ୍ କରୁନା କାହିଁକି ସେ ସେତିକି ମାରିବ। ସେ ଆମ ଫିଲ୍ଡ ଆଇଲେ ଯେତିକି ମାରୁଛି, ସେ ଅନ୍ୟ ଫିଲ୍ଡ ଗଲେ ସେତିକି ମାରିବ। କିନ୍ତୁ ସିଜରର ଇମ୍ପ୍ରୁଭ୍ ନାହିଁ। କାହିଁକି ନା ଗୋଟିଏ ପିଲା ଯଦି ବେଲି ଶିଖିଥିବ, ସେ ଆମ ଫିଲ୍ଡ ଆଇଲେ ଯେତିକି ମାରୁଛି, ଅନ୍ୟ ଫିଲ୍ଡ ଗଲେ ସେତିକି ମାରିବ। କିନ୍ତୁ ବେଲିର କାମ ହେଲା କ'ଣ? ସେ ଯେତେ ଅଧିକ ଅଧିକ ପ୍ରାକ୍ଟିସ୍ କରିବ, ସେ ଅଧିକ ଅଧିକ ମାରି ମାରି ଚାଲିବ। କିନ୍ତୁ ଯେତେ ପ୍ରାକ୍ଟିସ୍ କଲେ ବି ସିଜର ମାରିପାରିବ ନାହିଁ। କିନ୍ତୁ ଗୋଟିଏ ଜିନିଷ, ଯଦି ପିଲାଟି ବେଲି ଶିଖିଥିବ, ସେ ଆଜି ବେଲି ମାରୁଛି, ଯଦି ଚାକିରି କଲା ପରେ ଯଦି 5 ବର୍ଷ ପରେ କି 10 ବର୍ଷ ଆସିବ, ସେ ବେଲି ମାରିପାରିବ। କିନ୍ତୁ ଚାକିରି କଲା ପରେ ଗୋଟିଏ ପିଲା ବେଲି ଯଦି ନ ଶିଖିଛି, ସିଜର ମାରିକି ଚାକିରି କରୁଛି, ସେ ବେଲି ମାରିପାରିବ ନାହିଁ। ଦେଖନ୍ତୁ, ମୁଁ କୋଚ୍ ହିସାବରେ ବର୍ତ୍ତମାନ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ସେତେବେଳେ ମୁଁ ବେଲି ଶିଖିଥିଲି ଏବଂ ମୁଁ ଇଣ୍ଟରଭ୍ୟୁରେ କେତେ ମାରୁଥିଲି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଯଦିଓ କହୁନି, ଯଦି ମୁଁ କହିବି ଏଇ ବୟସରେ ଆଜିର ଦିନରେ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 14/4/1974 ହେଉଛି ମୋର ଡେଟ୍ ଅଫ୍ ବାର୍ଥ। କେଉଁଥିରେ ନା ଆମର ଜାତକରେ। ବର୍ତ୍ତମାନ ଆପଣ ଦେଖିପାରିବେ, ମୋର ଡେଟ୍ ଅଫ୍ ବାର୍ଥ ଅନୁସାରେ ମୋତେ ବୟସ କେତେ ହେଲା। ମୋର ଯଦି 51 ବର୍ଷରେ ମୁଁ ମାରିପାରୁଛେ, ତାହେଲେ ଆପଣମାନେ କାହିଁକି ମାରିପାରିବେ ନାହିଁ? ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଲେ, କିନ୍ତୁ ଯେହେତୁ ମୋ ସେତେବେଳେ ଆବଶ୍ୟକତା ନଥିଲା ସାର୍ଟିଫିକେଟର, କିନ୍ତୁ ମୋର ବୟସ ଅନୁସାରେ ମୁଁ ଯଦି 30 ବର୍ଷ ଅଧିକ ଥିବା ପିଲାମାନଙ୍କୁ ମାରିପାରୁଛି, ଆପଣମାନେ କାହିଁକି ମାରିପାରିବେନି ବେଲି? ତେଣୁ ଆପଣମାନେ ବେଲି ଶିଖନ୍ତୁ, ଆପଣ ହାଇ ଜମ୍ପ ବେଲି ହିଁ ମାରନ୍ତୁ। ବର୍ତ୍ତମାନ ମୁଁ କହୁଛି ହିସାବରେ ମୁଁ ବର୍ତ୍ତମାନ ମାରୁଛି ହାଇ ଜମ୍ପ। ଦେଖନ୍ତୁ, ମୁଁ ବର୍ତ୍ତମାନ 4-3 ମାରୁଛି କୋଚ୍ ହିସାବରେ। ତାପରେ ଆମର ପିଲାମାନେ ମାରିବେ। 1, 2, 3, 4, 5, 6। କୋଚ୍ ହିସାବରେ ମୁଁ ବର୍ତ୍ତମାନ 4-3 ମାରିଲେ। ପିଲା ରେଡି? ମାରିବ। ମାରିଦେଲ। ଏ ପାଖରେ ଠିଆ ହେଇପାରୁଛୁ, ପାଖରେ ଠିଆ ମାନେ ଚલો ଚલો, ମାରିଦେଲ। ଚલો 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 ଚલો। ବଡ଼ ବଡ଼ ମୁକାବରେ। ମାରିଦେଲ। ହଉଛି ପୁରା।
ଯାତ୍ରାରେ ସମସ୍ତେ ଭଲ ରୋଲ କରନ୍ତି, ହେଲେ ହନୁମାନଙ୍କୁ ସମସ୍ତେ ଅପେକ୍ଷା କରନ୍ତି, ହନୁମାନ କେତେ ଆସିବ?
ତୋ ପାୱାର ଅଛି, ତୋ ପାୱାର।
ମୁଁ ତାଙ୍କ ପାଖରେ ନଥିବି, ତେଣୁକରି ମୁଁ 4:30 ତାଙ୍କୁ ପିଟି କଲି ନାହିଁ। ପିଲାମାନଙ୍କୁ କହିଥିଲି ସେମାନେ ଇଣ୍ଟରଭ୍ୟୁ ପାଇଁ ଯେମିତି ପିଟି ସେଠି କରିବେ, ଆଜି ଏଠି ସେମାନେ ଶିଖିଥିଲେ, ସେଠି ପିଟି କରିବେ। ତେଣୁ ସେ ମନକୁ ମନ ପିଟି କଲେ। ବର୍ତ୍ତମାନ ମୁଁ କୋଚ୍ ହିସାବରେ 4.5 ମାରିକି ଦେଖାଉଛେ। ବର୍ତ୍ତମାନ ମୁଁ ମାରିଲା ପରେ ମୋର ଯେଉଁମାନେ ଅଛନ୍ତି ପିଲାମାନେ ଓଏସବି ଆଇଆରବି ଦେଉଛନ୍ତି, ସେମାନେ 4.5 ମାରିକି ଦେଖେଇବେ ଆପଣଙ୍କର। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କହିବି, ବର୍ତ୍ତମାନ 4.5 ସେ ଠିକ୍ ଭାବରେ ଆପଣମାନଙ୍କୁ ଦେଖେଇବ। ବର୍ତ୍ତମାନ ଆସ ଆସ ବାବା, ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଲା 4, 4 ଫୁଟ ଲାଗିଛି। 4 1, 4 2, 4 3, 4 4, 4 5, 4 6। ବର୍ତ୍ତମାନ କେତେ ଲାଗିଛି? କେତେ ଲାଗିଛି? 4 6 ଲାଗିଛି। ବର୍ତ୍ତମାନ ମୁଁ 4 6 ମାରିବି, ଯାହା କହନ୍ତି 4.5। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଭଲ ଭାବରେ ଏଇ ମାର୍କ ଦେଖନ୍ତୁ। ଯଦି ମୁଁ ଭୁଲ ମାରୁଛି କି ଠିକ୍ ମାରୁଛି, ମୋ ପିଲାମାନେ ଭୁଲ ମାରୁଛି, ଠିକ୍ ମାରୁଛି, ଆପଣ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରୁଛନ୍ତି, ସାର୍ ଆପଣ 4 ମାରିକି 4.5 ଦେଖୁଛନ୍ତି, ଆପଣ ଏଇଟା ମିଛ କହୁଛନ୍ତି। ଆପଣମାନେ ଥରେ ବୁଲି ଆସନ୍ତୁ ମା ତାରିଣୀ ଏକା ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀକୁ। ଏଠାରେ କୋଚ୍ କିପରି ଭାବରେ ହାଇ ଜମ୍ପ ମାରୁଛି, ଏଠାରେ ପିଲାମାନେ କିପରି ହାଇ ଜମ୍ପ ମାରୁଛନ୍ତି, ଆପଣ ପର୍ଟିକୁଲାର ଭାବରେ ଫିଲ୍ଡକି ଆସିଲା ପରେ ଦେଖିପାରିବେ। ବର୍ତ୍ତମାନ ମୁଁ କୋଚ୍ ହିସାବରେ ବର୍ତ୍ତମାନ ହାଇ ଜମ୍ପ ମାରୁଛେ। ମୁଁ ମାରିଲା ପରେ ମୋର ପିଲାମାନେ ମାରିବେ। ଆପଣ ଭିଡ଼ିଓ ଭାବରେ ଦେଖନ୍ତୁ। Ready? ଜୋଶ ଅଛି?
ଯେହେତୁ ପ୍ରଥମ ଥରକ ମୁଁ ମୋର ଷ୍ଟେପ୍ଟା ପଡ଼ିଲା ନାହିଁ, ତେଣୁ ମୁଁ ପଛକୁ ଫେରିଗଲି। କାହିଁକି ନା ମୁଁ ଜାଣିଛେ ଇଣ୍ଟରଭ୍ୟୁ ଯଦି ଆକୁ ଟଚ୍ କଲ ତାହେଲେ ଡିକୁ ହେବ। ତେଣୁ ଯେହେତୁ ମୁଁ କୋଚ୍, ମୁଁ ଜାଣିଛି ଯେ ଆକୁ ଛୁଇଁଲା ମାନେ ଡିକୁ ହେବ, ତେଣୁକରି ମୁଁ ଅଧାରୁ ଫେରିଗଲି। ତେଣୁକରି ପିଲାମାନେ, ଯାହାର ହାଇ ଜମ୍ପ ଧର ଷ୍ଟେପ୍ ପଡ଼ିଲାନି ବେଲି, ସେମାନେ ଆଗକୁ ଆସିବେ ନାହିଁ କିମ୍ବା ବାହାରକୁ ଟଚ୍ କରିବେ ନାହିଁ କି ବାଲି ଭିତରେ ତା ତଳେ ଗଳିକି ଯିବେ। ଯଦି ଗଳିକି ଗଲେ, ଯେଉଁ ତିନିଟା ଚାନ୍ସ ଦେଇଛି ହାତରେ, ଆପଣମାନେ ଗୋଟିଏ ଚାନ୍ସ ହରାଇବାର ସମ୍ଭାବନା ଅଛି। ସେଠାରେ ଇଣ୍ଟରଭ୍ୟୁ କରୁଥିବା କୌଣସି ଅଥରିଟି ଆପଣଙ୍କ କଥା ଶୁଣିବେ ନାହିଁ, କାରଣ ସେମାନେ ସମସ୍ତେ ଆଇନ କାନୁନର ବନ୍ଧା ଅଛନ୍ତି। କାରଣ ସମସ୍ତଙ୍କ ଯେତେ ଇଣ୍ଟରଭ୍ୟୁ କରୁଛନ୍ତି, ସମସ୍ତଙ୍କ ସିସିଟିଭି କ୍ୟାମେରା କ୍ୟାମେରାରେ ଆପଣମାନେ ଥିବେ। ତେଣୁକରି କେହି ନା କେହି ଯଦି ପିଲା କମ୍ପ୍ଲେନ୍ କଲେ ଆପଣ ଫସିଯିବେ। ତେଣୁକରି ସେ ଭୁଲ ଆମର କରିବ ନାହିଁ। ଯଦି ଆପଣ ଦେଖିଲେ ମୋର ଷ୍ଟେପ୍ ପଡ଼ୁନି, ଆପଣ ସେଠିକି ଯିବାର ନାହିଁ। ହେଲା?
ମାଛ ଛଡ଼ା ଛାଡ଼। ଚାରି ଚାରି କିଲୋ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମର ହାଇ ଜମ୍ପର କମ୍ପିଟିସନ୍ ଯେଉଁ ଥିଲା, ପିଲାମାନଙ୍କ ଭିତରେ ଯେଉଁ ଜୋଶ ଥିଲା, ବର୍ତ୍ତମାନ ଆମେ 4 ମାଇଲ, 4, 3 ମାଇଲ, ବର୍ତ୍ତମାନ 4.5 ମାଇଲ। ବର୍ତ୍ତମାନ ଆମର ଭିଡ଼ିଓଟିଏ ଆପଣ ଯେଉଁମାନେ ଦେଖୁଥିବେ, ଆମର ପିଲାମାନେ କିପରି ଭାବରେ ହାଇ ଜମ୍ପ ବେଲିରେ ମାରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଯଦି ଆପଣମାନେ ଚାହିଁବେ, ଆପଣମାନେ ଆସିପାରିବେ ଏଇ ଫିଲ୍ଡକେ, ଯେଉଁଟାକି ମା ତାରିଣୀ ଏକ ପ୍ରତିଷ୍ଠାନ ଯେଉଁ ଡିଫେନ୍ସ ଏକାଡେମୀ ଅଛି। ଆପଣମାନେ ଚାହିଁଲେ ଆସିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବେଲି ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବେଲି ବିନା ଆପଣଙ୍କର ଅନ୍ୟ କିଛି ଯେଉଁ ହାଇ ଜମ୍ପ ଅଛି, ସିଜର ହଉ କି ମସଲି କଟ୍ ହଉ, ଯାହା ହଉ, ସେଥିରେ ଇମ୍ପ୍ରୁଭ୍ ହେବ। କିନ୍ତୁ ମସଲି କଟ୍ରେ ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁରେ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଆପଣ ଯଦି କେହି ମସଲି କଟ୍ ମାରିକି ହାଇ ଜମ୍ପ ମାରୁଥିବେ, ତାହେଲେ ଭୁଲି ଯାଆନ୍ତୁ। ଆପଣ ମସଲି କଟ୍ ମାରନ୍ତୁ ନାହିଁ। ଆପଣ ସିଜର କିମ୍ବା ବେଲି ମାରନ୍ତୁ, କିନ୍ତୁ ମସଲି କଟ୍ ମାରନ୍ତୁ ନାହିଁ। ଆଲାଉ ନାହିଁ କୌଣସି ଇଣ୍ଟରଭ୍ୟୁରେ, ଓଏସଏସବି ଆଇଆରବି ଇଣ୍ଟରଭ୍ୟୁରେ ମସଲି କଟ୍ର ଆଲାଉ ନାହିଁ। ଆପଣମାନେ ଯେକୌଣସି ହାଇ ଜମ୍ପ ମାରୁଛନ୍ତି, ଯଦି ଦି ଗୋଡ଼ ଲଗେଇକି ଆପଣ ଡେଉଁଛନ୍ତି, ସେଠି ଆଲାଉ ହେବ ନାହିଁ। କିନ୍ତୁ ହାଇ ଜମ୍ପର ନିୟମ ହେଉଛି ଆପଣମାନେ ଗୋଟିଏ ଗୋଡ଼ରେ ଡେଇଁବେ। ସେ ବେଲି ମାରନ୍ତୁ କିମ୍ବା ସିଜର ମାରନ୍ତୁ କିମ୍ବା ଅଦର ଆଉ ଯେକୌଣସି ଜମ୍ପ ଦିଅନ୍ତୁ, କିନ୍ତୁ ଗୋଟିଏ ଗୋଡ଼ରେ ଆପଣ ଡେଇଁବେ। ସେ ବାଁ ଗୋଡ଼ ହଉ କିମ୍ବା ଡାହାଣ ଗୋଡ଼ ହଉ, ଆପଣ ଗୋଟିଏ ଗୋଡ଼ ଡେଇଁବେ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଆଲାଉ ହେବ। ଯଦି ଦି ଗୋଡ଼ ଲଗେଇକି ଆପଣ ଡେଇଁଲେ ଇଣ୍ଟରଭ୍ୟୁରେ ଆଲାଉ ହେବ ନାହିଁ, ଆପଣ ଡିକ୍ୟୁ ହେବେ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ବର୍ତ୍ତମାନ ହାଇ ଜମ୍ପର କମ୍ପିଟିସନ୍ କରୁଥିଲୁ। ଆମର କେତେ ପିଲା ବର୍ତ୍ତମାନ 4.5 କ୍ୱାଲିଫାଏ କରୁଛନ୍ତି, ଯେଉଁମାନେ କି ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟ ଫିଟ୍ ହେଉଛନ୍ତି ହାଇ ଜମ୍ପରେ। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ଭାଗରେ ପିଲାଙ୍କୁ ବିଭକ୍ତ କରିଦେଇଛେ। ଯେଉଁମାନେ ବର୍ତ୍ତମାନ ଆଜି 4.5 ଡାଇରେକ୍ଟ କ୍ଲିୟର କଲେ, ଯେଉଁମାନେ 4.5 ଡାଇରେକ୍ଟ କ୍ଲିୟର କଲେ, ବର୍ତ୍ତମାନ ସେମାନେ ଏବାଡ଼ ଗ୍ରୁପରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ କାଉଣ୍ଟ କରିବା, କେତେ ପିଲା ବର୍ତ୍ତମାନ 4.5 କ୍ଲିୟର କରିଛନ୍ତି। ଦେଖନ୍ତୁ, ଯେହେତୁ ଆମର ଏକ ମାନେ ଲୋକାଲ ଅଞ୍ଚଳରେ ହେଇଛି, ଅନେକ ପିଲା ବର୍ତ୍ତମାନ ଏଠିକି ଏଇନା ଆସିପାରେ। ପ୍ରତିଦିନ ତ ଯାହାହେଲେ 10, 15, 20 ପିଲା ରହୁଛନ୍ତି, ଆବସେଣ୍ଟ ରହୁଛନ୍ତି। ଯେଉଁମାନେ ଓଏସଏସବି ରହୁଛନ୍ତି, କାହାର ଦାୟିତ୍ୱ ଚାଲିତ, କାହାର କେଉଁ କାମ ଅଛି, ସେମାନେ ଆସିପାରୁନାହାନ୍ତି। ଯେତିକି ପିଲା ଆଜି ଆସିଛନ୍ତି, ଆଜି କମ୍ପିଟିସନ୍ ଚାଲିଥିଲା ଇଣ୍ଟରଭ୍ୟୁ ପାଇଁ, ଯେଉଁ ହାଇ ଜମ୍ପଟା କେତେ 4.5 କ୍ଲିୟର କରୁଛନ୍ତି, ତାଙ୍କ ଭିତରେ ଯେତିକି ଆଇଥିଲେ, ତାଙ୍କ ଭିତରୁ ବର୍ତ୍ତମାନ ଆମେ କାଉଣ୍ଟ କରିବା ଆଜି କେତେ ପିଲା 4.5 କ୍ଲିୟର କରୁଛନ୍ତି। ଗଣିଲୁ।
1, 2, 3, 4, 5, 6, 7, 8, 9, 8, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 9.
29। ବର୍ତ୍ତମାନ ଆମର ଯେଉଁମାନେ କ୍ୟାମେରା ଧରିଛେ, ସେ ମଧ୍ୟ ହାଇ ଜମ୍ପ 4.5 କ୍ଲିୟର କରିଛେ। ବର୍ତ୍ତମାନ ଆମର 30 ପିଲା ବର୍ତ୍ତମାନ ପ୍ରେଜେଣ୍ଟରେ ବର୍ତ୍ତମାନ ହାଇ ଜମ୍ପ ଇଣ୍ଟରଭ୍ୟୁ ପାଇଁ ଯେଉଁ 4.5 ଅଛି କ୍ଲିୟର କରିଛନ୍ତି। ଦେଖନ୍ତୁ, ଏବାଡ଼ ଗ୍ରୁପରେ ଅନେକ ପିଲା ଠିଆ ହେଇଛନ୍ତି, ଯେଉଁମାନଙ୍କୁ ସେମାନେ 4.5 ମାରୁଛନ୍ତି। କିନ୍ତୁ ଆଜିର ଦିନରେ ତାଙ୍କର ଯେହେତୁ 4.5 ବାଜିଛି, ସେମାନଙ୍କୁ ମୁଁ ଅଲଗା ପ୍ରକାର ଗୋଟେ ଲାଇନ୍ କରିଛି। କାହିଁକିନା ଆମେ ଦୁଇଟା ଗ୍ରୁପ୍ କରୁଛୁ। ଯେଉଁମାନେ 4.5 ମାରିବେ, ସେମାନେ ଗୋଟିଏ ଗ୍ରୁପ୍ରେ ମାରିବେ, କାରଣ ଆମର ଦୁଇଟା ହାଇ ଜମ୍ପ ଷ୍ଟାଣ୍ଡ ରହିଛି। ଯେଉଁମାନେ 4.5 ମାରିବେ, ସେମାନେ ଗୋଟିଏ ଷ୍ଟାଣ୍ଡରେ ମାରିବେ। ଯେଉଁମାନଙ୍କ 4.5 ଯେହେତୁ ହେଉନାହିଁ, ସେମାନେ ଆଉ ଗୋଟିଏ ଜାଗା ଷ୍ଟାଣ୍ଡରେ ସେମାନେ ମାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେତେ ପିଲା ଠିଆ ହେଇଛନ୍ତି, ବର୍ତ୍ତମାନ କାଉଣ୍ଟ କଲ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41.
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ଆମର 80ରୁ 85 ପିଲା ଫିଲ୍ଡକି ଆସିଥିଲେ ପ୍ରାକ୍ଟିସ୍ ପାଇଁ। ଯେହେତୁ ଏଇଟା ଲୋକାଲ ଏରିଆ, ତେଣୁକରି କାହାର କାହାର କାମ ଅଛି, ସେମାନେ ଆସିପାରନ୍ତି। ଏଠୁ ବର୍ତ୍ତମାନ 100ରୁ ଅଧିକ ପିଲା ରିଟିନ୍ କ୍ୱାଲିଫାଇ କରିଛନ୍ତି, ଯେଉଁ ଫିଜିକାଲ ପାଇଁ ପ୍ରିପେୟାର ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏମାନଙ୍କ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ 4.5 କ୍ଲିୟର କରୁଛନ୍ତି, କିନ୍ତୁ ଯେହେତୁ ଆଜି କମ୍ପିଟିସନ୍ ସେମାନଙ୍କର ବାଜିଛି, ତେଣୁକରି ସେମାନେ ଏବାଟ ଲାଇନ୍ରେ ଠିଆ ହେଇଛନ୍ତି। ତେଣୁ ତାଙ୍କ ପାଇଁ ଅଲଗା ଗୋଟିଏ ମାନେ ବାଲି ଆମର ଖୋଲା ହେଇଛି, ହାଇ ଜମ୍ପ ଲାଗୁଛେ। ଅନ୍ୟ ପାଇଁ ଆଉ ଗୋଟିଏ ଷ୍ଟାଣ୍ଡ ଖୋଲା ହେଇଛି, ସେମାନେ ହାଇ ଜମ୍ପ ଲାଗିବ। ତେଣୁକରି ଏଇ ଭିଡ଼ିଓ ଦେଖୁଥିବା ଯେଉଁ ଭାଇମାନେ, ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ଚାହିଁବେ ଓଏସସି ବାହାରେ ବି ଆପଣମାନେ ଦେଉଛନ୍ତି, ଏଠିକି ଆସିପାରିବେ। ମା ତାରିଣୀ ଏକ ପ୍ରତିଷ୍ଠାନ। ଆମର ଫେସବୁକ୍ ଆଇଡି ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ମୋର ଯୋଗାଯୋଗ ନମ୍ବର ହେଲା 9937649898। ରହି।